ଶନି ଦେବତାଙ୍କୁ ବି ଛାଡ଼ିଲେନି ଚୋର। ଶନିଦେବଙ୍କ ଆଖି ତାଡ଼ି ନେବା ସହ ରୂପା ମୁକୁଟ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା କୁଦପାଟଣା ଗ୍ରାମରେ। ଚୋରି ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପବିତ୍ର କାର୍ତ୍ତିକ ମାସରେ ଶନିବାରରେ ଶନି ଠାକୁରଙ୍କ ସୁନାର ଆଖି ଓ ରୂପା ମୁକୁଟ ଦୁର୍ବୃତ୍ତ ତାଡ଼ି ନେଇଛନ୍ତି। ଗତକାଲି ସକାଳୁ ପୂଜକ ମନ୍ଦିର ଖୋଲିଲା ବେଳକୁ ମନ୍ଦିର ତାଲା ଭଙ୍ଗାଯାଇଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଦୁର୍ବୃତ୍ତମାନେ ଠାକୁରଙ୍କ ଆଖି ଓ ମୁକୁଟ ଚୋରି କରି ନେଇଥିବା ଜଣାପଡ଼ିଥିଲା। ବନମାଳୀପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମନ୍ଦିରରେ ଲାଗିଥିବା ସିସିଟିଭିରେ ଚୋରି ବେଳର ଦୃଶ୍ୟ କଏଦ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ଭୋର ପ୍ରାୟ 4ଟା ସମୟରେ ମନ୍ଦିରରେ ପଶିଥିଲେ। ସେମାନେ ରେନ୍କୋଟ୍, ଟୋପି, ପାଦରେ ଚପଲ ଓ ମୁହଁରେ କପଡ଼ା ବାନ୍ଧିଥିବା ଦେଖାଯାଉଛି। ଗ୍ୟାସ୍ କଟର ସାହାଯ୍ୟରେ ମନ୍ଦିର ତାଲା କାଟି ଭିତରକୁ ପଶିଥିଲେ। ଅଳଙ୍କାର ଲୁଟ୍ କରି ଚମ୍ପଟ ମାରିଥିଲେ। ଧର୍ମମାସ ଶନିବାର ହେତୁ ଲୋକେ ସକାଳୁ ମନ୍ଦିରକୁ ଆସିଥିଲେ। ଠାକୁରଙ୍କ ଅଳଙ୍କାର ଲୁଟ୍ ଶୁଣି ଗଭୀର ମର୍ମାହତ ହୋଇଛନ୍ତି ଶ୍ରଦ୍ଧାଳୁମାନେ। Bureau report, Gitanjali news.